ନଳିନୀକାନ୍ତ ନାୟକ, କଂଗ୍ରେସର ମୁଖପାତ୍ର। ଦେଖନ୍ତୁ, ରାଉରକେଲାର ଜଣେ ଯୁବ ଉଦୀୟମାନ ପିଲା, ଯିଏ ରାଉରକେଲାବାସୀଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ରାଉରକେଲାବାସୀଙ୍କ ପାଇଁ, ସେ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ପାଳନ କରିନାହାନ୍ତି ବୋଲି ସେ ରାଉରକେଲାରୁ 530 କିଲୋମିଟର ଚାଲିକିରି ଆସିଛନ୍ତି। 30 ଦିନ ଲଗାତାର ଚାଲିକିରି ଆସିଛନ୍ତି ଏବଂ କାନ୍ଧରେ 30 କେଜି ଓଜନର ମଡ଼େଲକୁ ଆଣିକି ସେ ମଧ୍ୟ ଆସିଛନ୍ତି। ତେଣୁ ତାଙ୍କୁ ଆଜି ଏଠି ଯେଉଁ ଅଟକ ରଖାଯାଇଛି, ଏହା ଅଗଣତାନ୍ତ୍ରିକ। ଜଣେ ଇଲେକ୍ଟେଡ୍ ଚିଫ୍ ମିନିଷ୍ଟର, ଯିଏ ରାଜ୍ୟବାସୀ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର କହୁଛନ୍ତି, ସେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପୂରଣ କରିନାହାନ୍ତି। ତାକୁ ଜଣେ ଆସିଛି, ସେ ପ୍ରତିଶ୍ରୁତି କାହିଁକି ପୂରଣ ହେଇନି? ବାରମ୍ବାର ପ୍ରତିଶ୍ରୁତିର ସ୍ୱପ୍ନ ଦେଖେଇଛନ୍ତି, ସେ ସ୍ୱପ୍ନଟି କାହିଁକି ସାକାର ହେଇନି? ରାଉରକେଲାବାସୀଙ୍କର ଯେଉଁ ଡିମାଣ୍ଡ ଅଛି, ସେ ବ୍ୟାରେଜ୍ ନିର୍ମାଣର କଥା ହେଉ, କୋଲ୍ଡ ଷ୍ଟୋରେଜର କଥା ହେଉ, ହସ୍ପିଟାଲର କଥା ହେଉ, ସେ ସବୁକୁ ଯଦି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ପାଳନ କରିନାହାନ୍ତି, ତାହେଲେ ଏ ମୁକ୍ତିକାନ୍ତ ବିଶ୍ୱାଳ, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେ ଯେଉଁ ରାଉରକେଲାବାସୀଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ସେ ସ୍ୱପ୍ନ ସାକାର କରିବା ପାଇଁ ଯେଉଁ କଠୋର ପରିଶ୍ରମ କରି ଏଠି ଆସି ପହଞ୍ଚନ୍ତି, ତାଙ୍କୁ ସାଲ୍ୟୁଟ୍ ଜଣାଇବା ଦରକାର। ଏବଂ ମୁଖ୍ୟମନ୍ତ୍ରୀ କାହିଁକି ପୂରଣ କରିନାହାନ୍ତି, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଆଲୋଚନା କରନ୍ତୁ, ଗୋଟେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଯେ କେତେ ଦିନ ଭିତରେ ଏ ପ୍ରତିଶ୍ରୁତି ତାଙ୍କର ପାଳନ କରାଯିବ। କାହିଁକି କେବଳ ନିର୍ବାଚନ ଆସିଲେ କ'ଣ ପ୍ରତିଶ୍ରୁତି ମିଳିବ କି? ନିର୍ବାଚନ ସମୟରେ ଆପଣ ପ୍ରତିଶ୍ରୁତି ଦେଲେ, ତେଣୁ ସେ ପ୍ରତିଶ୍ରୁତି ପାଳନ କରିବାର ଦାୟିତ୍ୱ ଆପଣଙ୍କର। ତେଣୁ ତୁରନ୍ତ ତାଙ୍କ ସହିତ ଦେଖା ହୁଅନ୍ତୁ, ତାଙ୍କ ପ୍ରତିଶ୍ରୁତି ଦେଖନ୍ତୁ ଏବଂ ସେ ଯେଉଁ ମଡ଼େଲ ଆଣିକି ଆସନ୍ତି କାନ୍ଧରେ ବୋହିକିରି, ତାକୁ ଦେଖିଲା ପରେ ତାଙ୍କ ପ୍ରତିଶ୍ରୁତି ପାଳନ କରିବା ପାଇଁ ଉଦ୍ୟମ କରନ୍ତୁ। ଦେଖନ୍ତୁ, ଆମେ ଏଠି ବସିଛୁ ତାଙ୍କ ସହିତ ଧାରଣାରେ। ସେ ଜଣେ ଯୁବ ଉଦୀୟମାନ ଲୋକ। ଏଠି ଦଳ ବଳ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ତାଙ୍କୁ ଏଠି ସମର୍ଥନ ଜଣାଉଛୁ। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟି ନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ଚାଲିବ। ଆଗକୁ ଅନଶନ ହେଇପାରେ। ଆଗକୁ ଆମର ଯାହା ଷ୍ଟ୍ରାଟେଜି ରହିବ, ଆମେ ସେ ଅନୁସାରେ କରିବୁ।
ରାଉରକେଲାରୁ ଭୁବନେଶ୍ୱର ପହଞ୍ଚିବା ପାଇଁ ମୋତେ 30 ଦିନ ଲାଗିଲା। ଇଏ ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସିକି ଚାରୋଟି ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୁରା ହେଇପାରିଲା ନାହିଁ। 9 ବର୍ଷ ହେଇଗଲାଣି, ଯେଉଁ ସବୁ ଶିଳାନ୍ୟାସ କରିଥିଲେ ସେ ଶିଳାନ୍ୟାସ ଗୁଡ଼ାକ ଭାଙ୍ଗିଗଲାଣି, ସେ ଫଳକ ଭାଙ୍ଗି ଯାଇଛି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ 400 ବେଡ଼୍ର ସୁବିଧା ଦେବେ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭେଣ୍ଟିଲେଟର ସୁବିଧା ମିଳିବ, ରାଉରକେଲାବାସୀ ଯେଉଁ ରେଫର ହେଉଛନ୍ତି ପ୍ରତ୍ୟେକ ଦିନ, ସେ ରେଫର ବନ୍ଦ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ରାଉରକେଲାରେ କୋଲ୍ଡ ଷ୍ଟୋର, ରାଉରକେଲା ପାଖାପାଖି ଗାଁ ଅଞ୍ଚଳରେ କୋଲ୍ଡ ଷ୍ଟୋର ନିର୍ମାଣ ହେବ, ରାଉରକେଲା କୋଇଲ ନଦୀରେ ବ୍ୟାରେଜ ନିର୍ମାଣ ହେବ, ସେଇ କୋଇଲ ନଦୀ କଡ଼ କଡ଼ରେ ନଦୀବନ୍ଧ ନିର୍ମାଣ ହେବ। ଏସବୁ ଜିନିଷର ଶୁଭ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏସବୁ ସମସ୍ୟାକୁ ନେଇକି ମୁଁ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ରାଉରକେଲାରୁ ଚାଲିକି ଆସିଥିଲି, ତାଙ୍କୁ ଭେଟିଥିଲି, ଏସବୁ ସମସ୍ୟା ବିଷୟରେ ଅବଗତ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ବହୁତ ଜଲ୍ଦି ଏ କାମ ହେବ ବୋଲି, କିନ୍ତୁ ହେଇପାରିଲା ନାହିଁ। ସେଥିପାଇଁ ଏଥର ମୁଁ ରାଉରକେଲାର ଯେଉଁ ଯେଉଁ ସମସ୍ୟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଗୁଡ଼ାକ ପ୍ରତିଶ୍ରୁତି ଦେଇଥିଲେ, ଶିଳାନ୍ୟାସ କରିଥିଲେ, ତାର ଦୁଇଟି ମଡ଼େଲକୁ କାନ୍ଧରେ ବୋହିକି ରାଉରକେଲାରୁ ଭୁବନେଶ୍ୱର 530 କିଲୋମିଟର ଯାତ୍ରା ଅତିକ୍ରମ କରି ଆଜି ଏଠି ଭୁବନେଶ୍ୱର ଶିଶୁ ଭବନ ଛକରେ ପହଞ୍ଚିଛି। ଏଠୁ ପୋଲିସ ମୋତେ ଆଗକୁ ଯିବାକୁ ଦେଉନାହାନ୍ତି, କହୁଛନ୍ତି କି ଏଠୁ ଆଗକୁ ଯାଇ ହେବ ନାହିଁ, ଆପଣ ସଚିବାଳୟ ଚାଲନ୍ତୁ, ଚିଫ୍ ସେକ୍ରେଟାରୀଙ୍କୁ ଭେଟିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ପ୍ରତିଶ୍ରୁତି ଦେବା ପାଇଁ, ଶିଳାନ୍ୟାସ କରିବା ପାଇଁ, ଚିଫ୍ ସେକ୍ରେଟାରୀ ଯାଇନଥିଲେ। ଯଦି ମୋତେ ଚିଫ୍ ସେକ୍ରେଟାରୀଙ୍କ ସହିତ ଭେଟିବାର ଥାନ୍ତା, ତାହେଲେ ମୁଁ ସୁନ୍ଦରଗଡ଼ କଲେକ୍ଟରଙ୍କୁ ଭେଟିଥାନ୍ତି। ଚାଲିକି 530 କିଲୋମିଟର ଚାଲିକି ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବାସ ସ୍ଥାନରେ ପହଞ୍ଚି ନଥାନ୍ତି। ଆଜି ଦିନ 1ରୁ ଏଇ ଜାଗାରେ ଅଟକ ରଖାହେଇଛି, ଆଗକୁ ଛାଡ଼ୁନାହାନ୍ତି, ପୋଲିସ ଏଇଠି ଅଟକେଇକି ରଖିଛନ୍ତି। ବର୍ତ୍ତମାନ ମୁଁ ଏଇ ଜାଗାରେ ଧାରଣାରେ ବସିଛି। ଆଉ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଡାକିଛନ୍ତି, ଆଉ ଏଇ ଯେଉଁ ଦୁଇଟି ମଡ଼େଲକୁ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଇଠି ଧାରଣାରେ ବସିଥିବି।